ଆସନ୍ତୁ ଶୁଣିବା ଏକ ମନଲୋଭା କାହାଣୀ। ପୂର୍ଣ୍ଣ ଗୁରୁଙ୍କ କୃପା ମିଳିଲା। ପୂଜ୍ୟ ବାପୁଜୀ କୁହନ୍ତି, ମୁଁ ନର୍ମଦା ନଦୀ କୂଳରେ ମୋଟି କୋରଲ ଗାଁ ନିକଟରେ ଥିବା ଏକ ନିର୍ଜନ ଗୁମ୍ଫାରେ ଭଗବାନଙ୍କ ଦର୍ଶନ ପାଇଁ ସାଧନା କରୁଥିଲି। ସେହି ସମୟରେ ମୋର ଇଷ୍ଟଦେବ ମୋତେ ସମ୍ପୂର୍ଣ୍ଣ ରୂପେ ପ୍ରେରଣା ଦେଉଥିଲେ ଯେ ଯଦି ପ୍ରକୃତରେ ମୋର ଦର୍ଶନ କରିବାକୁ ଚାହୁଁଛ, ତେବେ ମୋର ଦର୍ଶନ ଲୀଲା ଶାହଜୀଙ୍କଠାରେ ହେବ। ବାରମ୍ବାର ମୋତେ ଏହି ପ୍ରେରଣା ହିଁ ହେଉଥିଲା। ଥରେ ମୁଁ 40 ଦିନର ଅନୁଷ୍ଠାନ କରିବାକୁ ବସିଥିଲି। ଅନୁଷ୍ଠାନର 36 ଦିନ ପରେ ପାଖାପାଖି 2ଟା ବେଳେ ମୋତେ ପୁଣି ସେଇ ଅଲୌକିକ ପ୍ରେରଣା ମିଳିଲା। ସେତେବେଳେ ମୁଁ ଗୋଧ୍ରାର ଶ୍ରୀ ଦୟାଲ ଦାସଙ୍କ ପାଖରୁ ଜାଣିଲି କି ବର୍ତ୍ତମାନ ସ୍ୱାମୀଜୀ କେଉଁଠି ଅଛନ୍ତି। ମୁମ୍ବାଇରେ ସ୍ଥିତ ଗଣେଶପୁରୀରେ ନାରାୟଣ ଦାସଙ୍କ ବଙ୍ଗଳାରେ ବର୍ତ୍ତମାନ ସ୍ୱାମୀଜୀ ଅଛନ୍ତି। ଏହା ଜାଣିଲା ପରେ ମୁଁ ସକାଳ 8ଟା ବେଳେ ସେଠାରେ ପହଞ୍ଚିଗଲି। ସେହି ସମୟରେ ସ୍ୱାମୀଜୀ ବାହାରକୁ ବୁଲିବା ପାଇଁ ଯାଉଥିଲେ। ରାସ୍ତାରେ ମୋତେ ସ୍ୱାମୀଜୀଙ୍କର ଦର୍ଶନ ହେଲା। ସେହି ସମୟର ଦର୍ଶନ ଏବଂ ମୋର ଭାବନାର କ'ଣ ବର୍ଣ୍ଣନା କରିବି? ଶ୍ରଦ୍ଧା ଏବଂ ଭାବରେ ପରିପୂର୍ଣ୍ଣ ମୋର ନେତ୍ର ଯୁଗଳରୁ ଅଶ୍ରୁଧାରା ବହି ଚାଲିଲା। ଦର୍ଶନ ଦ୍ୱାରା ପବିତ୍ର ହୋଇଥିବା ନେତ୍ରର ଅଶ୍ରୁଧାରାରେ ମୋର ପବିତ୍ର ହୃଦୟ ଆହୁରି ପବିତ୍ର ହୋଇଗଲା। ପାଖାପାଖି 11ଟା ସମୟରେ ପୂଜ୍ୟ ସ୍ୱାମୀଜୀ ବାସଭବନକୁ ଫେରିଲେ। ତାପରେ ଏକାନ୍ତରେ ମୋର ପୁଣି ଦର୍ଶନ ହେଲା। ସେ ମୋତେ ପଚାରିଲେ, କେଉଁ ସାଧନା କରୁଛ? କ'ଣ କ'ଣ ଅନୁଭବ ହେଲା? ପୁଣି ଥରେ ମୋ ହୃଦୟ ଭାବରେ ପରିପୂର୍ଣ୍ଣ ହୋଇଗଲା। ମୁଁ ତାଙ୍କ ଶ୍ରୀଚରଣ ଧରି ପକାଇଲି। ଦର୍ଶନ ପାଇଁ କୃତାର୍ଥ ହୋଇଥିବା ମୋର ନେତ୍ର ଯୁଗଳ ସତେ ଯେମିତି ମୋ ଜୀବନର ଲକ୍ଷ୍ୟର ତୃଷ୍ଣା ମେଣ୍ଟାଉଥିଲା। ମୁଁ ଆଉ କିଛି କହିପାରିଲି ନାହିଁ। ଗଳା ଅବରୋଧ ହେଇଗଲା। ଦୟାଳୁ ଗୁରୁଦେବ ଆଶ୍ୱାସନା ଦେଇ କହିଲେ, ସବୁକିଛି ଠିକ୍ ହୋଇଯିବ। ସମ୍ବତ 2021ର ଅଶ୍ୱିନୀ ଶୁକ୍ଳ ଦ୍ୱିତୀୟା ଦିନ ଦ୍ୱିପ୍ରହର 2:30ରେ ପୂଜ୍ୟ ଗୁରୁଦେବ ଜଣେ ଭଦ୍ରଲୋକଙ୍କୁ ପଞ୍ଚଦଶୀର ସପ୍ତମ ପର୍ଯ୍ୟାୟର ପଞ୍ଚମ ଅଧ୍ୟାୟ ପଢ଼ିବାକୁ କହିଲେ। ପୂଜ୍ୟ ଗୁରୁଦେବ ମୋତେ ପାଖରେ ବସି ପ୍ରେମପୂର୍ବକ ଶୁଣିବାକୁ ଇସାରା ଦେଲେ। ମୁଁ ଏକାଗ୍ର ମନରେ ଶୁଣିବାକୁ ଲାଗିଲି। କେବଳ 15-20 ବାକ୍ୟ ହିଁ ପଢ଼ିଥିଲେ, ଆଉ ସେହି ପରମ ସୌଭାଗ୍ୟଶାଳୀ ମୁହୂର୍ତ୍ତ ଆସିଗଲା, ଯେଉଁ ମୁହୂର୍ତ୍ତ ପାଇଁ ମୁଁ କେତେ ବର୍ଷରୁ ଅପେକ୍ଷା କରିଥିଲି। ଈଶ୍ୱର ପ୍ରାପ୍ତିର ତୀବ୍ର ଆକାଂକ୍ଷା ଥିବା ନିଜ ପ୍ରିୟ ଶିଷ୍ୟକୁ ଦେଖି ଗୁରୁଦେବଙ୍କ କରୁଣାପୂର୍ଣ୍ଣ ହୃଦୟ ଉଛୁଳି ପଡ଼ିଲା। ତାଙ୍କ ହୃଦୟରୁ ବରସୁଥିବା ଅମୃତ କୃପା ସାଧକର ଅନେକ ପ୍ରକାର ସାଧନାକୁ ପୂର୍ଣ୍ଣ କରିଦେଲା, ଜୀବତ୍ୱକୁ ଶିବତ୍ୱରେ ପରିଣତ କରିଦେଲେ। ସେତେବେଳେ ମୋର ଶରୀର ଏବଂ ମନର ଅବସ୍ଥାର କ'ଣ ବର୍ଣ୍ଣନା କରିବି? ଆଖି ଖୋଲିବାକୁ ମଧ୍ୟ ଇଚ୍ଛା ହେଉନଥିଲା। କୃପା ସାଗରଙ୍କ କୃପାକୁ କିଏ ବର୍ଣ୍ଣନା କରିପାରିବ? ବାଣୀ ଏବଂ କଲମ ଦ୍ୱାରା ଏହାର ବର୍ଣ୍ଣନା ସମ୍ଭବ ନୁହଁ। କେତେ ଦୟାଳୁ, କେତେ ଭକ୍ତବତ୍ସଳ ଜ୍ଞାନୀ ମହାପୁରୁଷଙ୍କ ଅନୁଭବର ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ସେହି ମହାପୁରୁଷଙ୍କର ଅନୁଭବ କେମିତି ହୋଇଥାଏ, ଏହା ବର୍ଣ୍ଣନା କରିବା ପାଇଁ ମଧ୍ୟ ବେଦ ନେତି ନେତି ଏହି ଶବ୍ଦର ଉଚ୍ଚାରଣ କରାଯାଏ। ବେଦ ମଧ୍ୟ ଏହାକୁ ବର୍ଣ୍ଣନା କରିପାରେ ନାହିଁ। ଗୁରୁ ନାନକ କୁହନ୍ତି, ମତକୁର ବର୍ଣ୍ଣନ ହର ବେଅନ୍ତ ହେ କ୍ୟା ଜନୱ କେସା ରେ। ତରଙ୍ଗ ସ୍ୱାଭାବିକ ଭାବରେ ଏକ ସାଗର ଅଟେ। ତରଙ୍ଗକୁ ସମୁଦ୍ର ବନିବାର ନାହିଁ। କେବଳ ମୁଁ ତରଙ୍ଗ ବୋଲି ଯେଉଁ ଭାବନା ଅଛି, ସେହି ଭାବନାକୁ ବିଲୟ କରିବାକୁ ପଡ଼ିବ। ସେହିପରି ଜୀବକୁ ବ୍ରହ୍ମ ବନିବାର ନାହିଁ, ନିଜ ଜୀବତ୍ୱ ଭାବକୁ ନଷ୍ଟ କରିବାର ଅଛି। ଯଦି ଜୀବତ୍ୱ ଭାବ ନଷ୍ଟ ହୋଇଗଲା, ତେବେ ସେ ତ ପୂର୍ବରୁ ବ୍ରହ୍ମ ହିଁ ଥିଲା। ଗଲତି ଦେହାଧ୍ୟାସେ ବିଜ୍ଞାତେ ପରମାତ୍ମନି ୟତ୍ର ୟତ୍ର ମନୋୟାତି ତତ୍ର ତତ୍ର ସମାଧୟ। ଦେହାଧ୍ୟାସ ଅପସରି ଯିବା ମାତ୍ରେ ହିଁ ସଚ୍ଚିଦାନନ୍ଦ ପରମାତ୍ମା ମୋର ହିଁ ଆତ୍ମା, ମୁଁ ହିଁ ସେହି ଆତ୍ମା, ଏହା ଅନୁଭବ ହୋଇଗଲା। ଅନୁଭବ ହେଇଗଲା, ଏହା ମଧ୍ୟ ଶବ୍ଦ ଅଟେ। ପୁଣି ଅନୁଭବ ଏବଂ ଅନୁଭବ କରିବା ବାଲା ଦୁଇ ଜଣ ରହନ୍ତି ନାହିଁ, ଏକ ହୋଇଯାଆନ୍ତି। ଦେହ ସଭି ମିଥ୍ୟା ହୁଇ, ଜଗତ ହୁଆ ନିସ୍ସାର, ହୁଆ ଆତ୍ମା ସେ ତଭି ଅପନା ସାକ୍ଷାତକାର। ପୂର୍ଣ ଗୁରୁ କୃପା ମିଲି, ପୂର୍ଣ ଗୁରୁ କା ଜ୍ଞାନ, ଆସୁ ମଲ ସେ ହୋ ଗଏ ସାଇଁ ଆସାରାମ। ଏହା ହିଁ ଆତ୍ମସାକ୍ଷାତକାର। ଆତ୍ମସାକ୍ଷାତକାରୀ କେମିତି ହୋଇଥାଏ? ଗୁରୁ ଏବଂ ଭଗବାନ ଯେମିତି ବି ହୁଅନ୍ତୁ, ନିରାକାର, ସାକାର, ଅଗମ୍ୟ, ଅଗୋଚର, ସର୍ବବ୍ୟାପକ, ସେ ଯେପରି ହେଲେ ମଧ୍ୟ ସେ ଆମର। ଏହାଦ୍ୱାରା ସାଧକର ଚିତ୍ତରେ ଥିବା ସମସ୍ତ କାମ, କ୍ରୋଧ, ଲୋଭ ଆଦି ମଇଳା ଧୋଇ ହୋଇଯାଇଥାଏ। ସମସ୍ତ କମଜୋରି, ଦୁଃଖ ଦୂର ହୋଇଥାଏ। ଭଗବାନ ଏବଂ ଗୁରୁଙ୍କୁ ନିଜର ମାନିବା ଦ୍ୱାରା ହିଁ ଦୁଃଖ, ସମସ୍ୟା, ବାଧାବିଘ୍ନ ଆପେ ଆପେ ଦୂର ହୋଇଯାଇଥାଏ। ମୋତେ ତ ଲାଗୁଛି ମୋ ସାଧକମାନେ ବହୁତ ଭାଗ୍ୟବାନ, କାହିଁକିନା ସେମାନେ ଜୀବିତ ଆତ୍ମସାକ୍ଷାତକାରୀ ଗୁରୁଙ୍କୁ ପ୍ରାପ୍ତ କରିଛନ୍ତି। ଆତ୍ମସାକ୍ଷାତକାରୀ କେମିତି ହୋଇଥାଏ? କେତେ ଲାଞ୍ଛନା, କେତେ ଅପମାନ, କିନ୍ତୁ ଭିତରେ କେତେ ଶାନ୍ତି, ସମତା, କେତେ ମସ୍ତି। ଏହା ହିଁ ଆତ୍ମସାକ୍ଷାତକାର। ଆପଣଙ୍କୁ ଦୁଃଖ ସ୍ପର୍ଶ କରିପାରିବ ନାହିଁ। ଦୁଃଖଦ ପରିସ୍ଥିତି ଆସିବ, ହେଲେ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବଞ୍ଚି ଥାଉ ଥାଉ ମୁକ୍ତିର ଅନୁଭବ କରିବାକୁ ଅବିକମ୍ପ ଯୋଗ କୁହାଯାଏ। ଶ୍ରୀକୃଷ୍ଣ ଯୁଦ୍ଧର ସୂତ୍ରଧାର, ଘୋଡ଼ାର ଲଗାମ ଧରିଛନ୍ତି, ତଥାପି ନିଶ୍ଚିନ୍ତ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।